ଏନ୍ଏସି କାର୍ଯ୍ୟାଳୟରେ ଉତ୍ତେଜନା। ଆଜି ସୋମବାର ଦିନ ମଧ୍ୟାହ୍ନ 11ଟା ବେଳେ ଖଲ୍ଲିକୋଟ ଏନଏସି କାର୍ଯ୍ୟାଳୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣା ମୁତାବକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେଶ ମହାପାତ୍ରଙ୍କ ଅନୁପସ୍ଥିତିରେ ବିଜେପି ନଗର ସଭାପତି ଶ୍ରୀ ଶଙ୍କର ପ୍ରସାଦ ନାହାକ ଓ କିଛି ବିଜେପି କର୍ମୀ କିଛି ଆଲୋଚନା ପ୍ରସଙ୍ଗକୁ ନେଇ ଅଫିସ ଭିତରେ ଅଧିକାରୀଙ୍କୁ ଅପେକ୍ଷା କରି ବସିଥିବା ବେଳେ ହଠାତ୍ ଶ୍ରୀ ମହାପାତ୍ର ଅଫିସକୁ ଆସି ଆପଣମାନେ କିଏ ବୋଲି ପଚାରିଥିଲେ। ଉଭୟ ନିଜ ପରିଚୟ ଦେଇ କିଛି ଆଲୋଚନା କରିବା ପୂର୍ବରୁ ସେମାନଙ୍କ କହିବା ଅନୁଯାୟୀ ଶ୍ରୀ ମହାପାତ୍ର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ପରେ ପରେ ଏହି ସ୍ଥିତି ଅଣାୟତ୍ତ ହେବା ସହିତ ବିଜେପି କର୍ମୀମାନେ ଆସି ପହଞ୍ଚିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଉଭୟ ବିଜେପି କର୍ମୀ ଓ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହୋଇଥିଲା। ପରେ ପରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅନିତା ପ୍ରିୟଦର୍ଶିନୀ ଆସିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ ମହାପାତ୍ର ତାଙ୍କର ପ୍ରତିକ୍ରିୟାରେ ବିଜେପି ଆଣିଥିବା ଦୁର୍ବ୍ୟବହାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ବୋଲି କହି ଖଣ୍ଡନ କରିଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।